ସଫଳ ସ୍ୱପ୍ନ। ଏକଦା ଜଣେ ଅଶ୍ୱାରୋହୀ ଯୁବାପୁରୁଷ ମୃଗୟା ନିମିତ୍ତ ଗାନ୍ଧାର ଦେଶର ଗୋଟିଏ ନିବିଡ଼ ବନରେ ଭ୍ରମଣ କରୁଥିଲେ। ବହୁକ୍ଷଣ ବନ ମଧ୍ୟରେ ଭ୍ରମଣ କଲା ଉତ୍ତାରେ ଗୋଟିଏ ବିସ୍ତୀର୍ଣ୍ଣ ପ୍ରାନ୍ତର ତାହାଙ୍କର ନୟନଗୋଚର ହେଲା। ସେ କିଛିଦୂର ଅଗ୍ରସର ହୋଇ ଦେଖିଲେ ଯେ, ପ୍ରାନ୍ତର ମଧ୍ୟରେ ଗୋଟିଏ ହରିଣୀ ତାହାର ଶାବକ ସହିତ ତୃଣ ଭକ୍ଷଣ କରୁଅଛି। ସେ ଦ୍ରୁତପଦରେ ଯାଇ କ୍ଷୁଦ୍ର ହରିଣ ଶିଶୁଟିକୁ ଧରି ପକାଇଲେ। ହରିଣୀ ଭୟରେ କିଛିଦୂର ପଳାଇଗଲା। ଆଜି ଉତ୍ତମ ଆହାର ମିଳିଅଛି, ଏହା ମନରେ ଭାବି ଅଶ୍ୱାରୋହୀ ହୃଷ୍ଟଚିତ୍ତରେ ମୃଗଶାବକକୁ ଘୋଟକ ଉପରେ ଥୋଇ ଅଗ୍ରସର ହେବାକୁ ଲାଗିଲେ। ଏମନ୍ତ ସମୟରେ ଦେଖିଲେ ଯେ, ହରିଣୀ ଦୂରରେ ଛିଡ଼ା ହୋଇ ଊର୍ଦ୍ଧ୍ୱମୁଖରେ ଅଶ୍ରୁପୂର୍ଣ୍ଣ ଲୋଚନରେ ସେହି ପଥିକ ଏବଂ ତାହାର ଶାବକ ପ୍ରତି ବାରମ୍ବାର ବ୍ୟାକୁଳ ଦୃଷ୍ଟିପାତ କରୁଅଛି। ପଶୁପ୍ରାଣରେ ସନ୍ତାନ ପ୍ରତି ଏପରି ବାତ୍ସଲ୍ୟ ଥିବାର ଦେଖି ସେହି ଯୁବପୁରୁଷଙ୍କର ହୃଦୟ ଦୟାରେ ବିଗଳିତ ହେଲା ଏବଂ ସେ ମୃଗଶିଶୁର ବନ୍ଧନମୋଚନ ନ କରି ରହିପାରିଲେ ନାହିଁ। ଶାବକକୁ ପୁନଃ ପ୍ରାପ୍ତ ହୋଇ ହରିଣୀ ପଥିକ ଆଡ଼କୁ ଆନନ୍ଦାଶ୍ରୁପୂର୍ଣ୍ଣ ନୟନରେ ଅନାଇ ବନ ମଧ୍ୟକୁ ଚାଲିଗଲା। ପଥିକ ମଧ୍ୟ ନିଜ ହୃଦୟ ମଧ୍ୟରେ ପୁଣ୍ୟକର୍ମର ପବିତ୍ର ଆନନ୍ଦ ଅନୁଭବ କରିବାକୁ ଲାଗିଲେ। କିଛିକ୍ଷଣ ଉତ୍ତାରେ ସେହି ବନ ମଧ୍ୟରେ ରାତ୍ରି ଉପସ୍ଥିତ ହେବାରୁ ଅଶ୍ୱାରୋହୀ ଗୋଟିଏ ବୃକ୍ଷମୂଳରେ ଆଶ୍ରୟ ଗ୍ରହଣ କରି ସେହିଠାରେ ନିଦ୍ରାଗଲେ। ନିଦ୍ରାବସ୍ଥାରେ ସେ ଗୋଟିଏ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଗୋଟିଏ ଜ୍ୟୋତିର୍ମୟ ଦେବମୂର୍ତ୍ତି ତାହାଙ୍କ ସମ୍ମୁଖରେ ଉଭା ହୋଇ ପ୍ରସନ୍ନ ନୟନରେ ତାଙ୍କ ଆଡ଼କୁ ଅନାଇ କହିଲେ, "ହେ ବତ୍ସ! ତୁମ୍ଭେ ଆଜି ଯେଉଁ ସୁକୃତ କରିଅଛ, ସେଥିନିମିତ୍ତ ପରାତ୍ପର ପରମେଶ୍ୱର ତୁମ୍ଭ ପ୍ରତି ତୁଷ୍ଟ ହୋଇଅଛନ୍ତି ଏବଂ ତାଙ୍କ କୃପାରେ ତୁମ୍ଭେ ଅଳ୍ପକାଳ ମଧ୍ୟରେ ଗଜନୀ ନଗରର ଅଧିପତି ହେବ। ସାବଧାନ! ସାବଧାନ! ଐଶ୍ୱର୍ଯ୍ୟ ମଦରେ ମତ୍ତ ହୋଇ ଜୀବମାନଙ୍କ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବ ନାହିଁ। " ଏହା କହି ଦେବମୂର୍ତ୍ତି ଅନ୍ତର୍ହିତ ହୁଅନ୍ତେ ତାହାଙ୍କର ନିଦ୍ରା ଭାଙ୍ଗିଗଲା। ପରଦିନ ପ୍ରାତଃକାଳରେ ସେ ପୁନର୍ବାର ବନ ମଧ୍ୟରେ ଗମନ କରିବାକୁ ଲାଗିଲେ। ଯାଉ ଯାଉ ବାଟରେ ଦେଖିଲେ, ଏକ ସ୍ଥାନରେ ଅନେକଗୁଡ଼ିଏ ଭୀଷଣାକୃତି ଲୋକ ବସି ରହିଅଛନ୍ତି। ସେମାନେ ପଥିକକୁ ଅସହାୟ ଦେଖି ତାହାଙ୍କୁ କହିଲେ, "ତୋ ନିକଟରେ ଯାହା ଅଛି ଦେଇଯା, ନ ଦେଲେ ତୋର ପ୍ରାଣନାଶ କରିବୁ। " ପଥିକ କିଛିମାତ୍ର ଭୀତ ନ ହୋଇ ଉତ୍ତର କଲେ, "କି ଭୟ ଦେଖାଉଛ? ମୁଁ ମୃତ୍ୟୁକୁ ସୁଦ୍ଧା ଭୟ କରେ ନାହିଁ। " ଏହା ଶୁଣି କ୍ରୋଧାନ୍ଧ ହୋଇ ସେହି ଦୁଷ୍ଟ ଦସ୍ୟୁମାନେ ତାହାଙ୍କୁ ଆକ୍ରମଣ କଲେ। ତହୁଁ ସେ ପଥିକ ନିଜ ତରବାରୀ ଦ୍ୱାରା ଆତ୍ମରକ୍ଷା କରିବାକୁ ଲାଗିଲେ। କିନ୍ତୁ ଦସ୍ୟୁମାନଙ୍କର ସଂଖ୍ୟା ଅନେକ ଥିବାରୁ ସେ ଅବଶେଷରେ ବାହୁରେ ଆଘାତପ୍ରାପ୍ତ ହୋଇ ଆଉ ଶସ୍ତ୍ରଚାଳନା କରିପାରିଲେ ନାହିଁ। ଦସ୍ୟୁମାନେ ତାହାଙ୍କୁ ବାନ୍ଧି ନିଜ ଘରକୁ ନେଇଗଲେ ଏବଂ କହିଲେ, "ତୁମ୍ଭର ସାହସ ଏବଂ ବଳ ଦେଖି ଆମ୍ଭେମାନେ ସନ୍ତୁଷ୍ଟ ହୋଇଅଛୁ। ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ମିଶି ଦସ୍ୟୁବୃତ୍ତି ଅବଲମ୍ବନ କର। " ପଥିକ ଏପରି ନୀଚ ଓ ନିଷ୍ଠୁର କର୍ମ କରିବାକୁ ଅସମ୍ମତ ହେବାରୁ ସେମାନେ ଜଣେ ଦାସକ୍ରେତାଠାରୁ କିଛି ମୂଲ୍ୟ ନେଇ ତାହାଙ୍କୁ ବିକ୍ରୟ କରିଦେଲେ। ଉକ୍ତ ଦାସକ୍ରେତା କିଛିଦିନ ଉତ୍ତାରେ ତାହାଙ୍କୁ ଗଜନୀ ଅଧିପତି ଅଲପ୍ତଗୀନଙ୍କଠାରେ ବିକ୍ରୟ କଲା। ଦାସ କିଛିକାଳ ଉକ୍ତ ରାଜାଙ୍କ ଆଶ୍ରୟରେ ରହି ତାହାଙ୍କୁ ନିଜ ଧର୍ମପରାୟଣତା ଓ କର୍ମଠତା ପ୍ରଭୃତି ଗୁଣଦ୍ୱାରା ସନ୍ତୁଷ୍ଟ କରିବାରୁ ସେ ତାହାଙ୍କୁ ଦାସତ୍ୱରୁ ମୁକ୍ତ କରି କ୍ରମେ କ୍ରମେ ଉଚ୍ଚ ପଦମାନଙ୍କରେ ନିଯୁକ୍ତ କଲେ। ଅବଶେଷରେ ସେ ରାଜାଙ୍କର ମନ୍ତ୍ରୀ ଏବଂ ସୈନ୍ୟାଧ୍ୟକ୍ଷ ପଦ ଲାଭ କଲେ। କି ଆଶ୍ଚର୍ଯ୍ୟ! ଯେଉଁ ବ୍ୟକ୍ତି ସହାୟ ସମ୍ପତ୍ତିହୀନ ହୋଇ ବନରେ ଭ୍ରମଣ କରୁ କରୁ ଦାସରୂପେ ବିକ୍ରୀତ ହୋଇଥିଲା, ସେ ବର୍ତ୍ତମାନ ଗୋଟିଏ ବିପୁଳ ରାଜ୍ୟର ସୈନ୍ୟାଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ରୂପେ ପ୍ରତିଷ୍ଠିତ ହେଲା। କିଛିକାଳ ପରେ ବିଧାତା ତାହାଙ୍କୁ ଆହୁରି ଉଚ୍ଚପଦ ପ୍ରଦାନ କଲେ। ଅଲପ୍ତଗୀନ ରାଜାଙ୍କର ଗୋଟିଏ ପରମା ସୁନ୍ଦରୀ କନ୍ୟା ଥିଲା।
ଏବଂ ସେହି କନ୍ୟାଟି ରାଜାଙ୍କର ଏକମାତ୍ର ଅପତ୍ୟ ଥିଲା। ରାଜା ଅନୁସନ୍ଧାନ ଦ୍ୱାରା ଜାଣିଲେ ଯେ ତାହାଙ୍କର ନୂତନ ମନ୍ତ୍ରୀ ଏବଂ ସୈନ୍ୟାଧ୍ୟକ୍ଷ ଉଚ୍ଚବଂଶରେ ଜାତ। ଇତିପୂର୍ବେ ରାଜା ତାଙ୍କର ବଳବୀର୍ଯ୍ୟ, ରୂପ ଓ ଗୁଣରେ ମୁଗ୍ଧ ହୋଇଥିଲେ। ବର୍ତ୍ତମାନ ତାହାଙ୍କର ଉଚ୍ଚକୁଳରେ ପ୍ରସୂତ ହୋଇଥିବାର ଜାଣି ତାହାଙ୍କୁ ନିଜ କନ୍ୟା ସମ୍ପ୍ରଦାନ କରିବାର ଇଚ୍ଛା ପ୍ରକାଶ କଲେ ଏବଂ କିଛିଦିନ ଉତ୍ତାରେ ମହା ସମାରୋହରେ ନିଜ କନ୍ୟାର ବିବାହ ସମ୍ପନ୍ନ କଲେ। ରାଜା ଅଲପ୍ତଗୀନଙ୍କର ମୃତ୍ୟୁ ପରେ ତାହାଙ୍କର ଜାମାତା ରାଜ୍ୟାଧିପତି ହୋଇ ସବକ୍ତଗୀନ ନାମରେ ବିଖ୍ୟାତ ହେଲେ। ଏହି ପ୍ରକାରେ ତାହାଙ୍କର ସ୍ୱପ୍ନ ସଫଳ ହେଲା।